ସମସ୍ତଙ୍କୁ ଅନୁରୋଧ କରୁଛି, ଆଉ ଥରେ ଆସନ୍ତୁ, ସେଇ ଅମର ବୀର ଯବାନମାନଙ୍କ ପାଇଁ, ଶହୀଦ ବୀର ଯବାନମାନଙ୍କ ପାଇଁ ଆମେ ଏକ ମିନିଟର ନୀରବ ପ୍ରାର୍ଥନା କରିବା। ନମସ୍କାର, ଜୟ ଜଗନ୍ନାଥ। ପଡ଼ୋଶୀ ରାଜ୍ୟ ଛତିଶଗଡ଼ରେ ଯେଉଁଭଳି ଭାବରେ ବିଜାପୁରର ଜୋନାଗୁଡା ଜଙ୍ଗଲରେ ନକ୍ସଲମାନଙ୍କର ଆକ୍ରମଣରେ ଭାରତର ବୀର ଯବାନମାନେ 22 ଜଣ ଯବାନ ଶହୀଦ ହେଇଛନ୍ତି, ଅନେକ ଯବାନ ଆହତ ମଧ୍ୟ ହୋଇଛନ୍ତି। ଏଇଭଳି ଏକ ଦୁଃଖଦ ଖବର ଜାଣିବା ପରେ ଆମେ ସମସ୍ତେ ମର୍ମାହତ ହେଲୁ ଏବଂ ନିଶ୍ଚିତ ଭାବରେ ସେଇ ଅମର ଆତ୍ମାର ସଦ୍ଗତି ନିମନ୍ତେ, ସେମାନଙ୍କର ଆତ୍ମାକୁ ଶାନ୍ତି ପ୍ରଦାନ କରିବା ପାଇଁ ମହାବାହୁ ଗ୍ରୁପ ଓଡ଼ିଶା ସାମାଜିକ ସଂଗଠନର ଏହା ଏକ ଅଭିନବ ପ୍ରୟାସ। ନକ୍ସଲମାନଙ୍କର ଏଇଭଳି କାର୍ଯ୍ୟକଳାପ ନିଶ୍ଚିତ ଭାବରେ ଆମକୁ ନିଶ୍ଚିତ ଭାବରେ ଏକ ଦୁଃଖ ପହଞ୍ଚେଇଛି ଏବଂ ଯେଉଁମାନେ ନିଜ ଜୀବନକୁ ଜାଳି ଜାଳି ପ୍ରତିଦିନ ଦେଶର ଅଖଣ୍ଡତା ତଥା ସାଧାରଣ ଜନତାଙ୍କ ସୁରକ୍ଷା ପାଇଁ ନିଜ ଜୀବନକୁ ବାଜି ଲଗେଇଥାନ୍ତି, ସେଇମାନଙ୍କ ପାଇଁ ଆଜି ଆମେ କ୍ୟାଣ୍ଡେଲଟିଏ ଜାଳି ଦେଉଛୁ ଶ୍ରଦ୍ଧା ଆଉ ସମ୍ମାନର ସହିତ, ଯେମିତି ଏ ମାଟିର ପୁଅ ସଦାସର୍ବଦା ଶାନ୍ତିରେ ରହିବେ ଏବଂ ସେମାନଙ୍କର ଆତ୍ମା ସଦ୍ଗତି ହେବ। ଏବଂ ଯେଉଁ ଆହତ ଯବାନମାନେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଆରୋଗ୍ୟ ହେଇନାହାନ୍ତି, ସେମାନଙ୍କର ଆଶୁ କାମନା, ଆରୋଗ୍ୟ କାମନା କରୁଛୁ ଏବଂ ମହାବାହୁଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛୁ, ସେମାନଙ୍କୁ ଯଥାଶୀଘ୍ର ମହାପ୍ରଭୁଙ୍କ ଆଶୀର୍ବାଦରୁ କୃପା ଲାଭ ହେଉ ଏବଂ ସେମାନେ ଯଥାଶୀଘ୍ର ଏଇଭଳି ଅସୁବିଧାରୁ ବାହାରି ଆସନ୍ତୁ ଏବଂ ପୁଣି ଥରେ ଦେଶ ସେବାରେ ନିଜକୁ ନିୟୋଜିତ କରନ୍ତୁ। ଆସନ୍ତୁ, ସେଇମାନଙ୍କ ପାଇଁ ଆଉ ଥରେ ହୃଦୟର ଗଭୀରତମ ପ୍ରଦେଶରୁ ଭଗବାନଙ୍କ ନାମ ନେବା, କହିବା ଜୟ ଜଗନ୍ନାଥ, ଜୟ ମହାବାହୁ, ଜୟ ମହାବାହୁ।
अमर रहे, अमर रहे, शहीद जवान अमर रहे, रहे शहीद जवान अमर रहे। बोलो भारत माता की, भारत माता की, भारत माता की। वंदे वंदे वंदे। ନକ୍ସଲ ନେତା ହିଡ଼ିମା ରାକ୍ଷସ ହାୟ, ନକ୍ସଲ ନେତା ହିଡ଼ିମା ରାକ୍ଷସ ହାୟ। ନକ୍ସଲ ନେତା ତୁମ ଦମନ ଲୀଳା ଆଉ ଚଳିବ ନାହିଁ। ନକ୍ସଲ ନେତା ତୁମ ଦମନ ଲୀଳା ଆଉ ଚଳିବ ନାହିଁ। ଯଦି ଚଳିବ ନିଆଁ ଜଳିବ, ଯଦି ଚଳିବ ନିଆଁ ଜଳିବ। ଅମର ରହେ, ଅମର ରହେ, ଶହୀଦ ଯବାନ ଅମର ରହେ। ପାଇଁ ଯିଏ ଜୀବନ ଦେଲେ କେବେ ହେଲେ ତାଙ୍କୁ ଭୁଲିବୁ ନାହିଁ। ମା କାନ୍ଦୁଛି, ଗାଁ କାନ୍ଦୁଛି, ସଭିଙ୍କ ଆଖିରୁ ଲୁହ ଝରୁଛି। ମା କାନ୍ଦୁଛି, ଗାଁ କାନ୍ଦୁଛି, ସଭିଙ୍କ ଆଖିରୁ ଲୁହ ଝରୁଛି। ବ୍ୟର୍ଥ ଯିବନି ତୁମ ବଳିଦାନ, ତୁମ ପାଇଁ ହେଲା ଏ ମାଟି ମହାନ। ରାକ୍ଷସ ହାୟ ହାୟ।
ଚାଲ।
ଅମର ରହେ, ଅମର ରହେ, ଅମର ରହେ, ଅମର ରହେ, ଶହୀଦ ଯବାନ ଅମର ରହେ। ବନ୍ଦେ ବନ୍ଦେ। ନକ୍ସଲ ନେତା ହିଡ଼ିମା ରାକ୍ଷସ ହାୟ ହାୟ। ନକ୍ସଲ ନେତା ହିଡ଼ିମା ରାକ୍ଷସ ହାୟ ହାୟ। ନକ୍ସଲ ନେତା ତୁମ ଦବଙ୍ଗଗିରି ଆଉ ଚାଲିବ ନାହିଁ। ନକ୍ସଲ ନେତା ତୁମ ଦବଙ୍ଗଗିରି ଆଉ ଚାଲିବ ନାହିଁ। ଯଦି ଚଳିବ ନିଆଁ ଜଳିବ, ଯଦି ଚଳିତା ହିଡ଼ିମା ରାକ୍ଷସ ହାୟ ହାୟ। ନକ୍ସଲ ନେତା ହିଡ଼ିମା ରାକ୍ଷସ ହାୟ ହାୟ। ମା କାନ୍ଦୁଛି, ଗାଁ କାନ୍ଦୁଛି, ସଭିଙ୍କ ଆଖିରୁ ଲୁହ ଝରୁଛି। ମା କାନ୍ଦୁଛି, ଗାଁ କାନ୍ଦୁଛି, ସଭିଙ୍କ ଆଖିରୁ ଲୁହ ଝରୁଛି। ନକ୍ସଲ ନେତା ହିଡ଼ିମା ରାକ୍ଷସ ହାୟ ହାୟ। ନକ୍ସଲ ନେତା ହିଡ଼ିମା ରାକ୍ଷସ ହାୟ ହାୟ। ଅମର ରହେ, ଅମର ରହେ, ଶହୀଦ ଯବାନ ଅମର ରହେ।
ଶୁଭୁନି।
ଜୟ ମହାବାହୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମହାବାହୁ।
ଉତ୍କଳ କେଶରୀ ସାମଲ, ନ୍ୟୁଜ୍ କ୍ଲବ୍ ବଡ଼ଚଣାର ସଭାପତି। ଆମ ପଡ଼ୋଶୀ ରାଜ୍ୟ ଛତିଶଗଡ଼ରେ ଯବାନମାନଙ୍କ ଉପରେ ଯେଉଁ ନକ୍ସଲମାନେ ଯେଉଁ ଅତର୍କିତ ଭାବେ ଆକ୍ରମଣ କଲେ, ସେଥିରେ ଆମର 20ରୁ ଉର୍ଦ୍ଧ୍ୱ ଯବାନ ଶହୀଦ ହେଲେ ଏବଂ ଅନେକ ଯବାନ ଆହତ ମଧ୍ୟ ହୋଇଛନ୍ତି। ସେଇ ଆମର ଶହୀଦ ଯବାନଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ଆଜି ମହାବାହୁ ଗ୍ରୁପ ଯେଉଁ କ୍ୟାଣ୍ଡେଲ ଶୋଭାଯାତ୍ରା କରିଛି, ଏଟା ସ୍ୱାଗତଯୋଗ୍ୟ ପଦକ୍ଷେପ। ଯବାନମାନଙ୍କ ପଛରେ ସାରା ଦେଶବାସୀ ଅଛି, ମହାବାହୁ ଗ୍ରୁପ ଅଛି, ପତ୍ରକାରମାନେ ବି ଶହୀଦ ଯବାନମାନଙ୍କ ପଛରେ ଛିଡ଼ା ହେଇଛନ୍ତି। ସେଥିପାଇଁ ଏଇ ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ସମସ୍ତଙ୍କୁ ଧନ୍ୟବାଦ ଦିଆଯାଉଛି।
ଜୟ ଜୟ।
ଜୟ ମହାବାହୁ। ଆଜି ମହାବାହୁ ଗ୍ରୁପ ଓଡ଼ିଶା ତରଫରୁ ଏ ଯେଉଁ କ୍ୟାଣ୍ଡେଲ୍ ଲାଇଟ୍ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା, ଏଥିରେ ଯେଉଁମାନେ ସାମିଲ ହୋଇଛନ୍ତି ତଥା ଆମ ଅଞ୍ଚଳର ମୁରବୀ ବାଲିଚନ୍ଦ୍ରପୁର ସରପଞ୍ଚ ଫଣୀନ୍ଦ୍ରନାଥ ପଣ୍ଡା ମହୋଦୟ ଏବଂ ବାଲିଚନ୍ଦ୍ରପୁର ସମିତି ସଭ୍ୟ ଅମିୟ କୁମାର ବିଶ୍ୱାଳ ମହୋଦୟ ଏବଂ ମହାବାହୁ ଗ୍ରୁପର ପ୍ରତିଷ୍ଠାତା ଶିବପ୍ରସାଦ ସାମଲ ଏବଂ ଯେଉଁମାନେ ସଦସ୍ୟମାନେ, ସମସ୍ତଙ୍କୁ ଧନ୍ୟବାଦ ଏ କାର୍ଯ୍ୟକ୍ରମକୁ ସଫଳ କରିଥିବାରୁ।
ହ୍ୟାଲୋ, ସେ ପଳେଇଲାଣି। ସେ ମୁଁ ଠିଆ ହେଇଛି ତାଙ୍କ ଦୀପୁ ଭାଇଙ୍କ ସାଙ୍ଗରେ ଅଛି। ଦୀପୁ ଭାଇଙ୍କ ସାଙ୍ଗରେ।